ନମସ୍କାର ବନ୍ଧୁଗଣ, ମୁଁ ସୋସିଆଲ ରିସର୍ଚ୍ଚ ୟୁଟ୍ୟୁବର ରବୀନ୍ଦ୍ର କରକରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଖଜୁରୀ ତାଡ଼ି ଉପରେ କିଛି ତଥ୍ୟ ସଂଗ୍ରହ କରିବା ନିମନ୍ତେ ଆମେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଆମେ ପହଞ୍ଚିଛୁ। ପାଇରିମାଳା ଗାଁ ଭିତରେ ରହିଥିବା ଏକ ଛୋଟିଆ ଗାଁଟି ଇରପିଗୁଡ଼ା। ସେଇ ଗାଁ ଭିତରେ ଆମେ ଯାଇକି ସେଇଠି ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସେ ଉପରେ ଆମେ ତଥ୍ୟ ସଂଗ୍ରହ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବା ପାଇଁ ଚେଷ୍ଟା କରିବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଧୁଗଣ। ଆମର ଏହି କାର୍ଯ୍ୟକ୍ରମରେ ଦେଖିବା ପୂର୍ବରୁ ଆଗକୁ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଆପଣ ଏଇଟା ଦେଖୁଥିବେ ଆମେ ଗଛକୁ କିପରି ଭାବରେ, ଇଏ ହେଉଛି ଗୋଟେ ପ୍ରକାରର ଚାଷ କହିଲେ ଆଦିବାସୀ ଅଞ୍ଚଳରେ ଏଇ ଗୋଟେ ପ୍ରକାର ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ 12 ମାସ ଲାଗିଥାଏ। ଏଇଟା ଏଇ ଗଛ ସମ୍ପୂର୍ଣ୍ଣ ଭାବରେ ଏଇ ଗଛ ସମସ୍ତଙ୍କ ଗାଁର ସମସ୍ତଙ୍କ ପାଖରେ ଏଇ ଗଛଟା ରହିଥାଏ। ଏଇ ଗଛରେ ବନ୍ଧୁଗଣ ଆପଣମାନେ ଦେଖିପାରୁଥିବେ, ୟାକୁ ଏହିପରି ଭାବରେ ତା'ର ଉପରେ ଛାଲଟା ବାହାର କରାହେଇଛି ଯେ ଏଇଟା ନୂଆ ଗଛଟାଏ, ନୂଆ ଗଛରୁ ଏଇଠି ତା'ର ରସଟା ବାହାର କରାହୁଏ। ଏଇଠି ରସଟା ବାହାର କରିବା ପାଇଁ ଏହିପରି ଭାବରେ ସଫାସୁତୁରା କରାଯାଇଛି। ତ ଏଇଠି ସଫାସୁତୁରା କଲା ପରେ ଏଇଠି କିଛି ଯେଉଁ ଧଳା ଅଂଶ ଦେଖାଯାଉଛି, ସେଇଠି କାତିଟାରେ ଏଇଠି କଟାଯାଏ। କଟାଯାଇକି ନୂଆ ମାଟି ହାଣ୍ଡିଆଟି ବ୍ୟବହାର ସେମାନେ କରନ୍ତି ଏବଂ ସେଇ ମାଟି ହାଣ୍ଡିଆରେ ତାକୁ ଛିଆଡ଼ି ଦଉଡ଼ି ମାଧ୍ୟମରେ ତାକୁ ବାନ୍ଧନ୍ତି। ବାନ୍ଧିଲା ପରେ ସେଇ ରସ ସେଇ ମାଟି ହାଣ୍ଡିଟାରେ ପଡ଼େ ଏବଂ ସେଇ ମାଟି ହାଣ୍ଡିରେ ପଡ଼ିଲା ପରେ ସେଇଠି ତାକୁ ଲୋକମାନେ ବ୍ୟବହାର କରନ୍ତି। ତ ଏଇଭଳି ଭାବରେ ଆମେ ଗୋଟିଏ ଚାଷୀ ଭାଇ ସହିତ ଆମେ ଭେଟିଥିଲୁ ଏବଂ ସେ ତାଙ୍କର ନିଜର ବାଡ଼ିକୁ ସେ ନେଇଥିଲେ। ତ ସେ ଆଗରୁ ସେଇ ବାଡ଼ିରେ ଦେଇଛନ୍ତି, ମାଟି ହାଣ୍ଡି ଲଗେଇଛନ୍ତି। ତ ଆମେ ଆମର ଟିମ୍ ସହିତ ଯାଇକି ଆମେ ପହଞ୍ଚିଥିଲୁ ସିଧାସଳଖ ସେଇଠି। ଆପଣମାନଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରିବୁ ଯେ ଭାଇ ଜଣକ ସେଇଠି ଯାଇକି କିପରି ଭାବରେ ପ୍ରସ୍ତୁତ ହେଉଛନ୍ତି, ଯେ ଏଇଠି ମାଟି ହାଣ୍ଡିଆ ନେଇକି ସେଇଠି ଆଗରୁ ସିଏ ଲଗେଇଛନ୍ତି। ତ ଏହା ମାଧ୍ୟମରେ ଏଇଠି ଗୋଟିଏ ଦିନରେ ସିଏ ପୁରା ହାଣ୍ଡିଟେ ଖଜୁରୀ ରସ ପାଉଛନ୍ତି। ଏଇ ଖଜୁରୀ ରସ ବନ୍ଧୁଗଣ ଆପଣମାନେ ଦେଖିପାରୁଥିବେ, ସିଏ ଗୋଟିଏ ଗୋଟିଏ ଭଲ ସବଳ ସୁସ୍ଥ ଗଛରୁ ଅଧିକ ବି ବାହାରେ, କିନ୍ତୁ ସିଏ ଏହା କୁହନ୍ତି ଯେ ମାଟି ହାଣ୍ଡିରୁ ସେ ଗୋଟିଏ ହାଣ୍ଡି ହିଁ ଦିନକୁ ବ୍ୟବହାର କରନ୍ତି, ବାହାର କରନ୍ତି। ସିଏ ଯଦି ଦୁଇଟା ହାଣ୍ଡି ବ୍ୟବହାର କରନ୍ତି ନାହିଁ। ସେ କୁହନ୍ତି ସେମାନେ ଯଦି ଦୁଇଟା ହାଣ୍ଡି ବ୍ୟବହାର ଯଦି କରିବେ ତାହେଲେ ଗଛ ରୁଷିଯାଏ, ଆଉ ଗୋଟିଏ ଦିନରେ ସିଏ ଦିଏ ନାହିଁ ରସ, ସିଏ ଗଛଟା ଦିଏ ନାହିଁ। ତ ଏଇଟା ସେମାନଙ୍କର ପ୍ରଥା ପରମ୍ପରାରୁ ଏଇସବୁ ଅଛି। ତ ଏଇ ଯେଉଁ ରସର ରସ ହେଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଗଛରୁ ବାହାର କରା ହେଇଛି। ଏ ରସ ହେଉଛି ପୁରା ଶୁଦ୍ଧି ଥାଏ ଏବଂ ଧଳା ରଙ୍ଗର ହୋଇଥାଏ। ତ ୟାକୁ ଯଦି ସେବନ କରାଯାଏ ତାହେଲେ ସ୍ୱାସ୍ଥ୍ୟ ପ୍ରତି ଏହା ନିଶ୍ଚିତ ଭାବରେ ହିତକାରକ ବୋଲିକିରି ସେମାନେ କୁହନ୍ତି। ଏହା ପିଇବା ମାଧ୍ୟମରେ ଦେହ କିଛି ନଷ୍ଟ ହୁଏ ନାହିଁ, କିନ୍ତୁ ଏହାକୁ ଖରା ସମୟରେ ୟାକୁ ପିଇଲେ ଦେହଟା ଖରାପ ହୁଏ ଏବଂ ଗଛରୁ ବାହାର କରିକି ପିଇବା ମାଧ୍ୟମରେ ଏହା ବହୁତ ଭଲ ହୋଇଥାଏ। ବର୍ଷକୁ ଏଇ ଖଜୁରୀ ତାଡ଼ିରୁ ସେମାନେ ପ୍ରାୟତଃ ତିନି ଚାରିଟା ଗଛରୁ ଲକ୍ଷେ ଟଙ୍କା ସେମାନେ ରୋଜଗାର କରିବାର କଥା କୁହନ୍ତି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେ ଆମର ଯେଉଁ ଗୋଟିଏ ମଗ୍ ମାନେ ପ୍ରାୟତଃ ଅଧ ଲିଟରଟେ ସେମାନେ 20 ଟଙ୍କାରେ ସେମାନେ ବିକ୍ରି କରନ୍ତି। ତ ଗୋଟିଏ ଦିନକୁ ସେମାନେ ପ୍ରାୟତଃ 2000 3000 ଟଙ୍କା ସେମାନେ ବିକ୍ରି କରନ୍ତି ଏବଂ ବହୁତ ଭଲ ରୋଜଗାର ହୁଏ। କିନ୍ତୁ ଏହାକୁ 2 ଦିନ ଯଦି ରଖିକି ଏହାକୁ ଯଦି ସେବନ କରାଯାଏ ତାହେଲେ ଏହା ଅଧିକ ନିଶା ହେଇଥାଏ। ତେଣୁ ଏହାକୁ ଯେଉଁଟାକି ସକାଳେ ଆମେ ବାହାର କରିକି ତାକୁ ଯଦି ଆମେ ପିଇଲେ ବହୁତ ଭଲ ହୁଏ। ତ ବନ୍ଧୁ, ବର୍ତ୍ତମାନ ସମୟରେ ବଜାରରେ ପାଣି ଛାଣିବା ନିମନ୍ତେ ବିଭିନ୍ନ ଉପକରଣ ବିକ୍ରି ହେଉଥିବା ସମୟରେ ଚାଷୀ କିପରି ଭାବରେ ତା'ର ପୂର୍ବରୁ, ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ସେଇ ଗଛର ଛାଲିକୁ ସେ ବାହାର କରି କିପରି ଭାବରେ ସିଏ ଅତି ଯତ୍ନର ସହକାରରେ ସିଏ ଛାଣି ପାରୁଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଛଣା ହେଇପାରୁଛି। ତେଣୁ
ଧନ୍ୟବାଦ ବନ୍ଧୁଗଣ। ଆମର ଏଇ ସୋସିଆଲ ରିସର୍ଚ୍ଚକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।